ଏଠି ଆମର ଅଣ୍ଡା ତରକାରୀ ହେଇସାରିଲାଣି ଆଉ ଏଠି ମୁଁ ବଡ଼ି ଭାଜୁଛି। ଏଠି ଟମାଟୋ ପୋଡ଼ା। ତ ଟମାଟୋ ପୋଡ଼ା ଆଜି ଖାଇବା ପାଇଁ ଇଚ୍ଛା ହେଲା। ତ ଫ୍ରେଣ୍ଡସ୍, ପାଣି ନାହିଁ, ପାଣି ସରିଯାଇଛି। ତ ଧୋଇବା ପାଇଁ ବି, ହାତ ଧୋଇବା ପାଇଁ ବି ପାଣି ନାହିଁ। ମୁଁ ଟମାଟୋ ପୋଡ଼ିକି ରଖିଦେଇଛି ଆଉ ତାକୁ ଚଟଣି, ଟମାଟୋ ଚଟଣି ବନେଇନି। ଆଉ ପାଣି ଆସିଲା ପରେ ଯାଇ ମୁଁ ବନେଇବି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଭାବୁଛି ଆପଣମାନଙ୍କ ସହିତ ମୋର ମ୍ୟାରେଜ୍ ଷ୍ଟୋରି, ମୋର ମ୍ୟାରେଜ୍ କେମିତି ହେଲା, ସେଇଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତ ମୁଁ ଗାଧେଇ ସାରିଲା ପରେ, ଖାଇ ପିଇ ସାରିକି ଆଉ ଆପଣମାନଙ୍କୁ ମୋର ଲାଇଫ୍ ଷ୍ଟୋରି, ମୋର ମ୍ୟାରେଜ୍ ଷ୍ଟୋରି, ମ୍ୟାରେଜ୍ କେମିତି ହେଲା, ମୋ ହଜବେଣ୍ଡ କେମିତି ପ୍ରପୋଜାଲ୍ ପକେଇଥିଲେ ଆଉ କେଉଁଠି ବାହାଘର ହେଲା, କେମିତି ହେଲା, କେଉଁ ପରିସ୍ଥିତିରେ ହେଲା, ସେଇଟା ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଜଣେଇବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ ମୋର ଷ୍ଟୋରି। ତ ଆଉ ବ୍ଲଗ୍ଟି ଯଦି ଦେଖି ସାରିଲା ପରେ ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ତା ସହିତ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍ ଦବାଇଲେ ଆପଣମାନେ ମୋର ଯେଉଁ ନୂଆ ନୂଆ ବ୍ଲଗ୍ ସବୁ ମୁଁ ଛାଡ଼ୁଛି, ସେଇଟା ଆପଣମାନଙ୍କର ପାଖରେ ପହଞ୍ଚିଯିବ ତାର ନୋଟିଫିକେସନ୍ ଆଣ୍ଡ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା ଆଣ୍ଡ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଜାଣିପାରିବେ ମୋର ଷ୍ଟୋରି। ତ ଚାଲନ୍ତୁ ଗାଇଜ୍, ମୁଁ ପାଣି ଆସିନି, ଆସିଲା ପରେ ମୁଁ ଟମାଟୋ ଚଟଣି କରିଦେବି। ଦେନ୍ ମୁଁ ଗାଧେଇବି। ଗାଧେଇକି ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା କରିବି। ତ ଫ୍ରେଣ୍ଡ, ସେଇଠି ମୋର ଟମାଟୋ ପୋଡ଼ା ଚଟଣି ହେଇସାରିଛି। କି ବାସ୍ନା ଆସୁଛି! ଶୀତ ଦିନରେ ପୋଡ଼ାପୋଡ଼ି ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ଟମାଟୋ ପୋଡ଼ା, ବାଇଗଣ ପୋଡ଼ା। ତ ଏଇଟା ହେଇସାରିଲା। ଆଉ ଏଇଠି ଭୂମିକୁ ଦେଖନ୍ତୁ, ମୁଁ ତାକୁ ପାଣି ପିଇବା ପାଇଁ ଦେଲି, ସେ ପାଣିରେ ଗାଧେଇ ସାରିଲାଣି। ଦେଖ ନା, ସବୁଆଡ଼େ ଓଦା ହେଇ ସାରିଲା ଦେଖ। ପାଣି ପିଇବ କଣ, ସେ ଗାଧେଇ ହେଇଗଲା ପାଣିରେ। ସେତିକି ପିଅ, ସେତିକି ପିଅ। ଗୋଟେ ଦିନରେ କେତେଟା ଡ୍ରେସ୍ ଚେଞ୍ଜ କରିବା? ହୁଁ। ଫ୍ରେଣ୍ଡସ୍, I am back. ଆଉ ଖାଇକି ଗାଧେଇ ପାଧେଇ କରିକି ଭୂମିକୁ ଶୋଇଲା ବେଳକୁ ବହୁତ ଟାଇମ୍ ହେଇଗଲା। ଆଉ ବର୍ତ୍ତମାନ ବାଜୁଛି 4 ହେଇଗଲାଣି। ଆଉ ବର୍ତ୍ତମାନ ଯାଏ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଆଉ ଆଜି ମୁଁ ମୋର ମ୍ୟାରେଜ୍ ଷ୍ଟୋରି ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ମୋର ମ୍ୟାରେଜ୍ ଷ୍ଟୋରି। ତ ଫ୍ରେଣ୍ଡସ୍, ଆମର ବାହାଘର 2019ରେ ହେଇଛି। ଆଉ ଆମର ଲଭ୍ ଡ୍ୟୁରେସନ୍ଟା ହେଉଛି 2010 ପାଖାପାଖିରୁ ଷ୍ଟାର୍ଟ ହେଇକି 2019ରେ ଆମର ବାହାଘର ହେଇଛି। ମାନେ ଭାବନ୍ତୁ, 9 ବର୍ଷ ଆମର ଲଭ୍। ଆମ ଲଭ୍କୁ 9 ବର୍ଷ ହେଇଗଲା। ତାପରେ 2019ରେ ଆମର ବାହାଘର ହେଲା। ଆଉ 2018ରେ, 2018 ନୁହେଁ, 2017ରେ ମୋ ହଜବେଣ୍ଡ ନିଜେ ଆଉ ମୋ ବାପାଙ୍କୁ ପ୍ରପୋଜାଲ ଦେଇଥିଲେ ଆଉ ମୁଁ ଆପଣଙ୍କର ଝିଅକୁ ଭଲ ପାଉଛି ଆଉ ତାକୁ ବାହା ହେବା ପାଇଁ ଚାହୁଁଛି ବୋଲି ନିଜେ ମୋ ହଜବେଣ୍ଡ ମୋ ବାପାଙ୍କୁ ପ୍ରପୋଜାଲ ଦେଇଥିଲେ। ଆଉ ମୋ ବାପା ରାଜି ବି ହେଇଯାଇଥିଲେ ବାହାଘର ପାଇଁ। ଆଉ ସେମାନେ କହିଲେ, ହଉ ଠିକ୍ ଅଛି, ଆଉ ବାହାଘର କରେଇଦେବା ବୋଲି କହିଲେ। ତ ସେଇଟା ହେଲେ ଟାଇମ୍ ଲାଗିବ କହିଲେ।
ତାପରେ ପ୍ରପୋଜାଲ ପକେଇ ସାରିଲା ପରେ ଆଉ ବାହାଘର ପାଇଁ ବାପା ପ୍ରିପାରେସନ୍ କରୁଥିଲେ ଆଉ ବହୁତ କିଛି ଭାବୁଥିଲେ ବାପା, ଏମିତି କରିବା, ସେମିତି କରିବା। ମା ବି କୁହନ୍ତି ଆଉ ଆମର ଯେତିକି ବି ବନ୍ଧୁ ଗୁଡ଼ା ଅଛନ୍ତି, ମାନେ ଆମର କୁଣିଆ, ସମସ୍ତଙ୍କୁ ଇନଭାଇଟ୍ କରିବା, ବହୁତ କିଛି ପ୍ଲାନିଂ ଚାଲିଥିଲା। ଆଉ ବାହାଘର, ଦିଦିର ବାହାଘର ତ ହେଇପାରିନଥିଲା, କାହିଁକିନା ସେତେବେଳେ ତାଙ୍କର ଟିକେ ଅଲଗା ସିଚୁଏସନ୍ ହେଇଯାଇଥିଲା। ବାପା କହୁଥିଲେ ବାହାଘର ପାଇଁ, କିନ୍ତୁ ସେତେବେଳେ ଟିକେ ଅଲଗା ସିଚୁଏସନ୍ ହେଇଯାଇଥିଲା, ଯାହାଦ୍ୱାରା କି ବାହାଘର ହେଇପାରିନଥିଲା। ତ ମୋ ବାହାଘର ପାଇଁ ବାପା ବହୁତ କିଛି ସ୍ବପ୍ନ ଦେଖିଥିଲେ, ଯେଉଁଟା ମୋ ଦିଦିର ବାହାଘର ହେଇପାରିନଥିଲା, ସେଇଟା ମୋ ବାହାଘରରେ ଫୁଲ୍ ଫିଲ୍ଅପ୍ କରିବେ, ମାନେ ତାଙ୍କର ଇଚ୍ଛା ଯାହା ବି ଥିଲା ସେଇଠି କରିବେ ଭାବୁଥିଲେ। କିନ୍ତୁ ସେଇ ଇଚ୍ଛାଟା ଇଚ୍ଛାରେ ହିଁ ରହିଗଲା। ତ ଫ୍ରେଣ୍ଡସ୍, ଆଉ ବାହାଘର କରିବେ ବୋଲି ଏତେ ଏତେ ଅର୍ଥ ତ ପାଖରେ ନଥିଲା ବାପାଙ୍କର, କିନ୍ତୁ ସେମାନେ ବାହାଘର କରିବେ ବୋଲି ଲୋନ୍ କରିଥିଲେ ଆଉ ସବୁକିଛି ଠିକ୍ ଠାକ୍ ଚାଲିଥିଲା। ବାପାଙ୍କର ବି ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ସେମାନେ ଠିକ୍ ଠାକ୍ ଥିଲେ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, କିନ୍ତୁ କହିପାରୁନି କେମିତି କହିବି। ଆଉ ବହୁତ କିଛି ସ୍ବପ୍ନ ଦେଖିଥିଲେ ବାପା ବାହାଘର ପାଇଁ, ଆଉ କିନ୍ତୁ ବାହାଘର କରିବା ପୂର୍ବରୁ ହିଁ ଏମିତି ହେଇଯିବ ବୋଲି ଆମେ କେହି ବି ଜାଣିନଥିଲୁ। ମା ବି ଜାଣିନଥିଲେ କି ବାପା ନିଜେ ବି ଜାଣିନଥିଲେ ତାଙ୍କ ସହିତ ଏମିତି ହେଇଯିବ ବୋଲି। ତ ସବୁକିଛି ଠିକ୍ ଚାଲିଥିଲା ଆଉ ହଠାତ୍ ହିଁ ବାପାଙ୍କର ଦେହ ଖରାପ ହେଇଗଲା। ବାପାଙ୍କର ବିପି ଥିଲା, କିନ୍ତୁ ବାପା ନିଜେ ବି ଜାଣିପାରିନଥିଲେ ତାଙ୍କର ପାଖରେ ବିପି ଥିଲା ବୋଲି। ଆଉ ସେମାନଙ୍କର ବେଳେବେଳେ ଦେହ ଟିକେ ୱିକ୍ ହୁଏ, ବେଳେବେଳେ ମୁଣ୍ଡ ବୁଲାଏ, କିନ୍ତୁ ସେମାନେ ଏତେ କେୟାର କରୁନଥିଲେ। ସେମାନେ ମାନେ ତାଙ୍କର ଯେତିକି ବି ରୋଗ ଶୋକ ବେମାର ହୁଅନ୍ତି, ସେମାନେ ସେଗୁଡ଼ାକୁ ଏତେ କେୟାର ଦିଅନ୍ତିନି। ଯେତେବେଳେ ସେମାନେ ତାଙ୍କର ମୁଣ୍ଡ ବୁଲାଉଥିଲା, ସେତେବେଳେ ସେମାନେ କହୁଥିଲେ, ମୁଁ ଠିକ୍ ଟାଇମ୍ରେ ଖାଉନି, ରେଷ୍ଟ କରୁନି, ସେଇଥିପାଇଁ ମୋର ଏମିତି ହେଉଛି, ଇଗ୍ନୋର କରିଦେଉଥିଲେ। ତ ମା ଆଉ ମୁଁ ସେମାନଙ୍କୁ ବହୁତ ଆମେ କୁହେ, ଆଉ ଯାଇକି ହସ୍ପିଟାଲ ଯାଇକି ଚେକଅପ୍ କରି ଆଣ, ଆଉ କାହିଁକି ମୁଣ୍ଡ ବୁଲାଉଛି, ବିପି ପାଖରେ କିଛି ଥିବ, ସେଥିପାଇଁ ମୁଣ୍ଡ ବୁଲାଉଥିବ। କିନ୍ତୁ ବାପା ଇଗ୍ନୋର କରିଦିଅନ୍ତି, ଆମ କଥା ଶୁଣନ୍ତି ନାହିଁ। ଏମିତି ହିଁ ଚାଲିଥିଲା ଚାଲିଥିଲା। ତ ସେମାନେ ଦିନେ ଡ୍ୟୁଟି ଯାଇଥିଲେ। ସେମାନେ ଦିନେ ଡ୍ୟୁଟି ଯାଇଥିଲେ। ଡ୍ୟୁଟିରେ ହଠାତ୍ ହିଁ ସେମାନଙ୍କର ମୁଣ୍ଡ ବୁଲେଇଲା ଆଉ ସେମାନେ ତଳେ ପଡ଼ିଗଲେ। ତାପରେ ଆମକୁ କଲ୍ ଆସିଲା ଆଉ ସେ ଏମିତି ସେମିତି ହେଇଯାଇଛି। ତ ଦେନ୍ ଆମେ ବୁଝି ବି ପାରିଲେନି ହଠାତ୍ କ'ଣ ହେଲା। ଆଉ ମୁଁ ଆଉ ମୋ ମା ଆଉ ମୋ ସାନ ଭାଇ ଆମେ ରେଡ଼ି ହେଇକି ବାହାରିଲୁ ହସ୍ପିଟାଲ। ହସ୍ପିଟାଲ ଗଲୁ। ତ ଫ୍ରେଣ୍ଡସ୍, ମୁଁ ମୋ ବାପାଙ୍କର କ'ଣ ହେଇଥିଲା ସେଇଟା ମୁଁ ଏ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି ନାହିଁ। ଆଉ ଅଲଗା କିଛି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଜଣେଇବି ମୋ ବାପାଙ୍କ ସହିତ କ'ଣ ହେଇଥିଲା। କିନ୍ତୁ ଏମିତି ଗୋଟେ ଘଟିଗଲା ଯାହାଦ୍ୱାରା କି ଆମ ଲାଇଫ୍ ପୁରା ଚେଞ୍ଜ ହେଇଗଲା ଫ୍ରେଣ୍ଡସ୍, ଆଉ ଆମ ଲାଇଫ୍ ପୁରା ଚେଞ୍ଜ ହେଇଗଲା। ଆଉ ବାପା ସେଇଠି ବହୁତ ହିଁ ସିରିୟସ୍ ହେଇଗଲେ। ତାପରେ ଆମ ଲାଇଫ୍ ପୁରା ଚେଞ୍ଜ ହେଇଗଲା। ଆମେ ବାପା ରହୁଥିଲେ, ଆମେମାନେ ସମସ୍ତେ ଭୁବନେଶ୍ୱର ରହୁଥିଲୁ। ଭୁବନେଶ୍ୱରରୁ ଗାଁକୁ ପଳେଇ ଆସିଲୁ, ଗାଁରେ ରହିଲୁ। ଆଉ ବାପାଙ୍କର ଏମିତି ଅବସ୍ଥା ହେଇଯାଇଥିଲା, ସେମାନେ ଆଉ ଜବ୍ କରିବାର ଅବସ୍ଥାରେ ନଥିଲେ। ତ ସେଇଠୁ ଆମକୁ ସବୁ କିଛି ସାମାନ ପତ୍ର ସବୁ ସିଫ୍ଟ କରିବାକୁ ପଡ଼ିଲା। ଗାଁକୁ ଆସିଲା ଆଉ ଗାଁକୁ ବି ଆସିଲୁ, କିନ୍ତୁ ଆମ ଗାଁରେ ସେମିତି କିଛି ବି ନଥିଲା। ତ ଆମେ ମୋ ମାଆଙ୍କର ବଡ଼ ଭଉଣୀ ଯିଏ, ମୋ ବଡ଼ ମା ଘରେ ରହିଲୁ। ଆଉ ସେଇଠି ବାପାଙ୍କର ଗାଁ ଥ୍ରୋରୁ ହିଁ ଆମେ ଆମ ପାଖରେ ଯେତିକି ସମ୍ଭବ ସେତିକିରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଆଉ ଆମର ସେମିତି କେହି ବି ଜବ୍ କରିବାର ଲୋକ ନଥିଲେ। ମା ବି ହାଉସ୍ ୱାଇଫ୍ ଥିଲେ। ମୋ ସାନ ଭାଇ ଦୁଇ ଜଣ, ସେମାନେ ବି ପାଠ ପଢ଼ୁଥିଲେ, ମୁଁ ବି ପାଠ ପଢ଼ୁଥିଲି ଆଉ ଦିଦିର ମ୍ୟାରେଜ୍ ସରିଯାଇଥିଲା। ତ ଆମ ଘରେ ସେମିତି କେହି ବି ରୋଜଗାର କରିବାର ଲୋକ ନଥିଲେ। ଆଉ ବାପା ଯେତିକି, ବାପା ଆର୍ମିରେ ଥିଲେ, ବାପାଙ୍କର ପେନସନ୍ ଆସୁଥିଲା। ଆଉ ସେମାନେ ବର୍ତ୍ତମାନ ଯେଉଁ ଜବ୍ କରୁଥିଲେ, ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ ଜବ୍ କରୁଥିଲେ, ସେଇ ବ୍ୟାଙ୍କ ତରଫରୁ ହିଁ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। 3 ମାସ ପାଖାପାଖି ଆମେ ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲ, ଦେନ୍ ଆଉ ଗୋଟେ କ୍ଲିନିକ୍ରେ ତାଙ୍କର ଟ୍ରିଟମେଣ୍ଟ କରେଇଲୁ। ତ ଆମ ପାଖରେ ଯେତିକି ବି ଅର୍ଥ ଥିଲା, ବ୍ୟାଙ୍କ ତରଫରୁ ଯେତିକି ଯେତିକି ହେଲ୍ପ କଲେ। ତାପରେ ଆମ ପାଖରେ ଯେତିକି ବି ଅର୍ଥ ଥିଲା, ଯେତିକି ବି ସମ୍ଭବ ଯାହା କିଛି ଆମେ କରିପାରିଲୁ, ଆଉ ସେତିକିରେ ତାଙ୍କର ଯେତିକି ଟ୍ରିଟମେଣ୍ଟ ହେଇପାରିଲା ଆମେ କରିଲୁ। ତାପରେ ଲାଷ୍ଟରେ ସେମାନଙ୍କୁ ଆମେ ଗାଁକୁ ନେଇ ଆସିଥିଲୁ, ଗାଁରେ ରହିଲୁ। ତାପରେ ଆମେ ବାପାଙ୍କୁ ଘରକୁ ନେଇ ଆସିଲୁ। ତାପରେ ଘରେ ହିଁ ଘରେ ଯେତିକି ସମ୍ଭବ ସେତିକି ଟ୍ରିଟମେଣ୍ଟ ଚାଲିଲା। ଏପଟେ ବାପାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଆଉ ସେପଟେ ମା ବି ଟିବି ପାଇଁ ଔଷଧ ତାଙ୍କର ବି କଣ୍ଟିନ୍ୟୁ ଚାଲିଥିଲା। ଆଉ ଏମିତି 6 ମାସ ପାଖାପାଖି ହେଲା। ତାପରେ ବାପାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ହିଁ, କିନ୍ତୁ ବାପା ହଠାତ୍ ଆମକୁ ଛାଡ଼ିକି ଚାଲିଗଲେ। ଆଉ ବାପା ଯେତେବେଳେ ଆମକୁ ଛାଡ଼ିଗଲେ, ମା ସେତେବେଳକୁ ବହୁତ ହିଁ ୱିକ୍ ହେଇଯାଇଥିଲେ ଆଉ ବହୁତ ହିଁ ଦୁର୍ବଳ ହେଇଯାଇଥିଲେ। ସେମାନଙ୍କୁ ଧରାଧରି କରି ବାଥରୁମ୍ ନେବା ଆଣିବା କରାହେଉଥିଲା ଆଉ ତାଙ୍କର ଗାଧୁଆ ପାଧୁଆ ସବୁ କିଛି ପାଇଁ ଜଣେ ଲୋକ ଦରକାର ହେଉଥିଲା। ତ ମୁଁ ସେଇଠି ଥିଲି, ବାପା ମାଆଙ୍କ ପାଖରେ ଥିଲି। ସେମିତି ହେଇ ହେଇ ଗୋଟେ ବର୍ଷ ହେଇଗଲା। ଆଉ ମାଆଙ୍କର ଯେଉଁ ମେଡ଼ିସିନ, ସେମାନଙ୍କୁ ଟିବି ହେଇଥିଲା, ସେଇଟା 6 ମାସ କୋର୍ସ ଥିଲା, ତାଙ୍କର କୋର୍ସ ବି କମ୍ପ୍ଲିଟ୍ ହେଇଗଲା ଆଉ ସେମାନେ ସୁସ୍ଥ ହେଇ ଆସୁଥିଲେ। ଆଉ ତାଙ୍କ ହେଲ୍ଥ ବି ଆଗ ଭଳିଆ, ଯେମିତି ସେମାନେ ମୋଟା ସୋଟା ଥିଲେ, ମୋଟା ସୋଟା ହେଇଯାଉଥିଲେ ଫ୍ରେଣ୍ଡସ୍। ଆଉ ବାପା ଚାଲିଗଲା ପରେ ମାଆଙ୍କର ଦେହ ଏମିତି ହେଇଗଲା। ତାପରେ ମା ଟିକେ ସୁସ୍ଥ ହେଇଗଲା ପରେ ସେମାନେ କହୁଥିଲେ, ଆଉ ତୋ ବାପା ବାହାଘର ପାଇଁ କହୁଥିଲେ, ସେଇଟା ବାହାଘର ପାଇଁ ଆମେ ପ୍ରିପାରେସନ୍ ହେବା ଆଉ ବାହାଘର କରିବା ବୋଲି। ମା ଭଲ ହେଇସାରିଲା ପରେ ସେ ବାହାଘର କଥା ଉଠେଇଲେ। ତାପରେ ସେମାନେ କରିବା ବୋଲି କହୁଥିଲେ। ତ ସେତେବେଳେ ଆମ ପାଖରେ ସେମିତି କିଛି ଅର୍ଥ ବି ନଥାଏ ଆଉ ବାପାଙ୍କର ଟ୍ରିଟମେଣ୍ଟ ବେଳକୁ ସବୁ କିଛି ଆମର ସରିଯାଇଥିଲା ଆଉ ସବୁ କିଛି ସରିଯାଇଥିଲା। ଆମେ ଜମି ବାଡ଼ି ସବୁ ବନ୍ଧା ପକେଇ ଦେଇଥିଲୁ। ଆମ ପାଖରେ ସେ କିଛି ବି ନଥିଲା। ଆମ ପାଖରେ ଖାଇବା ପାଇଁ ବି ନଥିଲା, ଖାଇବା ପାଇଁ ନଥିଲା। ସେଇଥିପାଇଁ ଆମେ ନିଜ ଗାଁକୁ ଆସୁନଥିଲୁ ଆଉ ଆମେ ବଡ଼ମାଙ୍କ ଘରେ ରହିଥିଲୁ। ଯେତେବେଳେ ବାପା ଥିଲେ, ସେତେବେଳେ ବାପାଙ୍କର ପେନସନ୍ ଆସିଯାଉଥିଲା। ପେନସନରେ ଆମେ କିଛି ସଉଦାପତ୍ର କରିଦେଉଥିଲୁ, ବାପାଙ୍କର ଟ୍ରିଟମେଣ୍ଟ ହେଉଥିଲା ଆଉ ସେଇଥିରେ ଆମେ ଚଳି ଯାଉଥିଲୁ। କିନ୍ତୁ ବାପା ଯେତେବେଳେ ଚାଲିଗଲେ, ତାପରେ ମାଆଙ୍କୁ ଯେଉଁ ପେନସନ୍ ପାଇବା କଥା, ସେଇଟା ହିଁ ଆମର ପାଇଁ ସବୁ କିଛି ଥିଲା। ସେଇଟାରେ ହିଁ ମା ସବୁ କିଛି ସାନ ଭାଇମାନଙ୍କୁ ପଢ଼େଇବା କଥା ଚିନ୍ତା କରୁଥିଲେ ଆଉ ମୋ ବାହାଘର କଥା ବି ଚିନ୍ତା କରୁଥିଲେ। ମାଆଙ୍କର ଦେହ ଏତେ ବି ମାନେ ସୁସ୍ଥ ହେଇନଥିଲା, ତ ବାହାଘର କରିବାର ସେମିତି କିଛି ସିଚୁଏସନ୍ ନଥିଲା। କିନ୍ତୁ ଫ୍ରେଣ୍ଡସ୍, ଆମ ଆଦିବାସୀରେ ଏମିତି ହୁଏ। ଆଉ ମୁଁ ବାପା ମା ସମସ୍ତେ ରାଜି ଥିଲେ ଆଉ ମୋର ଯିବା ଆସିବା ବି ଚାଲିଥିଲା। ହଜବେଣ୍ଡଙ୍କ ଘରକୁ ମୁଁ ପ୍ରାୟ ଟାଇମ୍ ଯାଇଛି ଆଉ ବାପା ବି ଛାଡ଼ି ଦେଉଥିଲେ। ଫ୍ରେଣ୍ଡସ୍, ଆଉ ଆମେ ସମସ୍ତେ, ବାପା ମା ସମସ୍ତେ ଭୁବନେଶ୍ୱରରେ ଥିଲୁ, କିନ୍ତୁ ମୁଁ ପାଠ ପଢ଼ୁଥିଲି ବାରିପଦାରେ, ତ ମୋର ଯିବା ଆସିବା ଲାଗି ରହୁଥିଲା। ଆଉ ମୁଁ ପ୍ରାୟ ଟାଇମ୍ ଗାଁକୁ ଆସୁଥିଲି। ତ ଆମର ଗାଁରେ ସେମିତି କେହି ବି ନାହାନ୍ତି, ବାପାଙ୍କର ଭାଇ ନାହାନ୍ତି କି ତାଙ୍କ ସାନ ଭାଇ ବି ନାହାନ୍ତି, ବଡ଼ ଭାଇ ନାହାନ୍ତି, ନା ଆମ କକା ବଡ଼ୁ ସେମିତି କେହି ବି ନାହାନ୍ତି। ତ ବାପା ମୋତେ ଛାଡ଼ି ଦେଉଥିଲେ ଆଉ ମୋ ହଜବେଣ୍ଡ ତାଙ୍କ ଘରକୁ ବି ଯିବା ପାଇଁ ଏଲାଉ କରୁଥିଲେ। ତ ମୋର ପ୍ରାୟ ଟାଇମ୍ ସେଇଠି ଯିବା ଆସିବା ଲାଗି ରହୁଥିଲା। ତ ଆଉ ପ୍ରାୟ ଟାଇମ୍ ଯିବା ଆସିବା ଲାଗି ରହୁଥିଲା। ତ ପ୍ରାୟ ଟାଇମ୍ ଯିବା ଆସିବା ଲାଗି ରହିଲେ ଭଲ ନୁହେଁ, ଲୋକ ଖରାପ ଭାବିବେ। ତ ସେଇଥିପାଇଁ ମୋ ଶ୍ୱଶୁର ଘର ଆଡ଼ୁ ମୋର ଗୋଡ଼ ଧୁଆ ସରିଯାଇଥିଲା। ମତଲବ ଗୋଡ଼ ଧୁଆ ସରିଗଲେ ସମସ୍ତେ ସ୍ୱୀକାର କରନ୍ତି ଯେ ନାଇଁ, ଇଏ ଆମର ବୋହୂ ବୋଲି। ଆଉ ସେତେବେଳକୁ ମୁଁ ସେ ଘରର ବୋହୂ ହେଇଯାଇଥିଲି। ଆଉ ଗୋଡ଼ ଧୁଆ ଯେତେବେଳେ ହେଲା, ଦେନ୍ କେବଳ ସିନ୍ଦୁର ଦାନ ହେଇନଥିଲା, ଗୋଡ଼ ଧୁଆ ସରିଯାଇଥିଲା। ମୋତେ ଗୋଡ଼ ଧୁଆ ମତଲବ ମୋର ତାଙ୍କ ଘରେ ମାନେ ମୋର ଗୃହ ପ୍ରବେଶ ହେଇସାରିଥିଲା। ତ ମୁଁ ସେତେବେଳକୁ ବୋହୂ ହେଇସାରିଥିଲି। ଆଉ ଯେହେତୁ ମୋର ଯିବା ଆସିବା ଲାଗି ରହୁଥିଲା, ସେଥିପାଇଁ ମୋର ଗୋଡ଼ ଧୁଆ ହେଇସାରିଥିଲା। କିନ୍ତୁ ବାପାଙ୍କର ଏମିତି ହେଇଯିବ ବୋଲି ଆମେ ଜାଣିନଥିଲୁ। ଆଉ ତାପରେ ଆମର ବାହାଘର ପେଣ୍ଡିଂ ରହିଗଲା ଆଉ ବାହାଘର ହେଇପାରିଲା ନାହିଁ। ଦେନ୍ ବାପା ଚାଲିଯିବାର ବର୍ଷେ ପରେ ମା କହିଲେ କି ଆଉ ବାହାଘର ପାଇଁ ଚିନ୍ତା କରିବା, ବାହାଘର କରିବା କହିଲେ। କିନ୍ତୁ ଆମ ପାଖରେ ସେତିକି ଅର୍ଥ ନଥିଲା କରିବା ପାଇଁ। ଆଉ ଯେହେତୁ ଗୋଡ଼ ଧୋଇ ସାରିଲା ପରେ ବହୁତ ଦିନ ହେଇଗଲାଣି, ସେଇଥିପାଇଁ ବାହାଘର ପାଇଁ ମୋ ଶ୍ୱଶୁର ଘର ଆଡ଼ୁ ବି ଟିକେ ଅଧିକ ଚିନ୍ତା କରୁଥିଲେ। ଆଉ ସେଇଥିପାଇଁ ମୋର ବାହାଘର ମନ୍ଦିରରେ ହେଲା ଗାଇଜ୍। ଆଉ କେବଳ ମୋ ହଜବେଣ୍ଡ ତାଙ୍କ ଘର ଆଡ଼ୁ ହିଁ ବାହାଘରଟା ହେଲା, ଆଉ ଆମ ଘର ଆଡ଼ୁ ସେମିତି କିଛି ବି ହେଇପାରିଲା ନାହିଁ ମୋ ବାହାଘର। ତ ଫ୍ରେଣ୍ଡସ୍, ମୋ ବାହାଘର ମନ୍ଦିରରେ ହେଲା ଆଉ ଆମ ଘର ଆଡ଼ୁ ସେମିତି କିଛି ବି ଖର୍ଚ୍ଚ ହେଇନାହିଁ। ସବୁ ଖର୍ଚ୍ଚ ମୋ ହଜବେଣ୍ଡ ତାଙ୍କ ଘର ଆଡ଼ୁ ହେଇଛି। ଆଉ ଆମ ପାଖରେ ସେମିତି ଖର୍ଚ୍ଚ କରିବା ପାଇଁ ପାଖରେ କିଛି ଅର୍ଥ ବି ନଥିଲା। ଆଉ ମା ବି ଏତେ ସୁସ୍ଥ ବି ହେଇନଥିଲେ, ତାଙ୍କର ସେମାନେ ନିଜେ କରିପାରିବେ ବୋଲି ସେମିତି କିଛି ଅର୍ଥ ବି ନଥିଲା। ତ ସେଇଥିପାଇଁ ମା ବି ରାଜି ହେଇଗଲେ, ହଉ ଠିକ୍ ଅଛି। ଆଉ ବହୁତ ବର୍ଷେ ପାଖାପାଖି ହେଇଗଲାଣି। ତ ଗୋଡ଼ ଧୋଇ ସାରିଲା ପରେ, ମୋ ଶ୍ୱଶୁର ଘରେ ମୋର ଗୋଡ଼ ଧୋଇ ସାରିଲା ପରେ ବର୍ଷେ ପାଖାପାଖି ହେଇଗଲାଣି। ସେଥିପାଇଁ ମା ବି କହିଲେ, ଆଉ ଠିକ୍ ଅଛି, ସେମାନେ ଯଦି କହୁଛନ୍ତି ଆଉ ବାହାଘରଟା ତାଙ୍କ ସାଇଡ଼ରୁ ହେବ, ମନ୍ଦିରରୁ ହେବ, ତ କରିଦିଅନ୍ତୁ। ଆଉ ଗାଇଜ୍, ମୋ ବାହାଘର ମନ୍ଦିରରେ ହେଲା। ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଏତିକି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆଗକୁ ବହୁତ କିଛି ଅଛି, କହିବାର ବି ଅଛି, ବହୁତ କିଛି ଆଗକୁ ହେଲା। ଆଉ ଏଇ ଭିଡ଼ିଓଟା ବହୁତ ହିଁ ଲଙ୍ଗ୍ ହେଇଯାଉଛି, ତ ମୁଁ ଆଜି ଏଇଠି ଏଇ ଭିଡ଼ିଓଟାକୁ ଏଣ୍ଡ କରିବି। ପୁଣି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୋ ମା କାହିଁକି ଆସିଲେନି ବାହାଘରକୁ, ଆଉ ବାହାଘରକୁ କିଏ କିଏ ଆସିଥିଲେ, ଆଉ ଆମ ଘର ତରଫରୁ ଆସିଥିଲେ କି ଆସିନଥିଲେ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଆଜିକାର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।